ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ମଲାଇ ପ୍ରନ୍ ବା ମଲାଇ ଚିଙ୍ଗୁଡ଼ିର ରେସିପି ଆଣିଛି। ଏକଦମ ଟେଷ୍ଟି, ୟମ୍ମି ଏବଂ ପୁରା ସହଜରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିପାରିବେ। ପୁରା ଭିଡ଼ିଓ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଦେଖନ୍ତୁ, କେତେ କଲର୍ ବି ମସ୍ତ ଆସିଛି ଆଉ ସେମିତି ୟମ୍ମି ମଧ୍ୟ ବି ଥିଲା ଖାଇବା ପାଇଁ। ତାହେଲେ ଚାଲନ୍ତୁ, ପ୍ରସ୍ତୁତି ଆରମ୍ଭ କରୁଛି। ଯଦି ଆପଣମାନେ ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ମଧ୍ୟ ଦେଇଦେବେ। ପ୍ରଥମେ ମୁଁ ଚିଙ୍ଗୁଡ଼ି ଗୁଡ଼ାକୁ ଭଲ ଭାବରେ ସଫା କରିଦେବି ଆଉ ଧୋଇଦେବି। ପିତ୍ତ ଗୁଡ଼ାକ ଥାଏ ମୁଣ୍ଡରେ, ସେସବୁ ଯଦି ଦୋକାନୀ ବାହାର କରିନଥିବ, ତାହେଲେ ସେଇଟାକୁ ମଧ୍ୟ ବି ଚିପି କରିକି ବାହାର କରିଦେବେ, ଯେମିତି ମୁଁ ବାହାର କରୁଛି ଏବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକରି ଭଲ ଭାବରେ ଗୋଳେଇ ଦେବି ଆଉ ମ୍ୟାରିନେଟ୍ କରିବା ପାଇଁ ରଖିଦେବି। ବେଶୀ ସମୟ ମ୍ୟାରିନେଟ୍ ହେବା ପାଇଁ ଦରକାର ନାହିଁ। ସେଇ ଭିତରେ ଚାଲନ୍ତୁ, ଆମେ ଅନ୍ୟାନ୍ୟ ମସଲା ଆଉ ସବୁ ଗୁଡ଼ାକ ଯୋଗାଡ଼ି ନେବା। ଗୋଟେ ବଡ଼ ସାଇଜ୍ର ନଡ଼ିଆର ଦୁଇ ଫାଳ କରିଦେଇଥିଲି ଆଉ ତାଇର ଫାଳେ ନଡ଼ିଆକୁ ଭଲ ଭାବରେ କୋରି ଦେଇକରି ଏବେ ଅଳ୍ପ ଟିକେ ପାଣି ମିଶାଇ କରି ମୁଁ ଗ୍ରାଇଣ୍ଡ କରିଦେଉଛି। ଭଲ ଭାବରେ ଯେତେବେଳେ ଚିକଣ ହେଇକି ଗ୍ରାଇଣ୍ଡ ହେଇଯିବ, ସେତେବେଳେ ତାକୁ ଯେଉଁ ଜୁସ୍ ଛାଣିବା ଷ୍ଟ୍ରେନରରେ ପକାଇ କରି ଛାଣିଦେବି ଆଉ ତା'ର ରସ ଗୁଡ଼ାକ ମୁଁ ଅଲଗା କରିଦେବି ଆଉ ଖଦା ଗୁଡ଼ାକ ଅଲଗା କରିଦେବି। ପୁଣି ଥରେ ସେଇ ଖଦାକୁ ଆଉ ଥରେ ଟିକେ ପାଣି ଦେଇକରି ଗ୍ରାଇଣ୍ଡ କରିଦେବି ଆଉ ପୁଣି ଥରେ ସେଇ ଡିଟୋ ସେମିତି ହିଁ ଛାଣିନେବି। ଆମର ପ୍ରସ୍ତୁତ ହେଇଗଲା ନଡ଼ିଆର ରସ ବା ନଡ଼ିଆର କ୍ଷୀର। ନଡ଼ିଆର କ୍ଷୀର ଆମକୁ 2 କପ୍ ଦରକାର ପଡ଼ିବ।
କ୍ଷୀର ଆମର ଦେଖନ୍ତୁ, 2 କପ୍ ଖଣ୍ଡେ ବାହାରିଗଲା। ଏଇଟାକୁ ଏବେ ଗୋଟେ ସାଇଡ଼ରେ ରଖିଦେବା। ଏବେ ଅନ୍ୟାନ୍ୟ ଜିନିଷ ସବୁ ଆମେ ରେଡ଼ି କରିଦେବା। ଚିଙ୍ଗୁଡ଼ିକୁ ତ ମୁଁ ମ୍ୟାରିନେଟ୍ କରିଦେଇଛି। ତା ସହିତ ମୁଁ ଦେଖନ୍ତୁ, ନଡ଼ିଆ କ୍ଷୀର ଏବେ ଯେଉଁ ବନେଇଲି, ସେଇଟା 2 କପ୍ ନେଇଯାଇଛି। ଧନିଆ ପତ୍ର ଟିକେ ନେଇଯାଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଟମାଟୋ ଗୋଟେ ବଡ଼ ସାଇଜ୍ର ଗୋଟେକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଅଦା ରସୁଣ ପେଷ୍ଟ ନେଇଯାଇଛି 2 ସ୍ପୁନ୍। ଏହା ଛଡ଼ା ଆମକୁ ଲୁଣ ସ୍ୱାଦ ହିସାବରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର, ଜିରା ପାଉଡ଼ର ଦରକାର ପଡ଼ିବ। ଆଉ ବଘାରିବା ପାଇଁ ମୁଁ ଜିରା ଟିକେ ନେଇଯାଇଛି। ଆଉ ମସଲାରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଏଇଟା ହେଉଛି ଗରମ ମସଲା ଟିକେ ନେଇଯାଇଛି। ଏହା ଛଡ଼ା ଆମକୁ ଗରମ ମସଲା ଗୋଟା ବାଲା ଦରକାର ପଡ଼ିବ। ସେଥିପାଇଁ ମୁଁ ଦୁଇଟା ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି ଆଉ ଚାରୋଟି ଲବଙ୍ଗକୁ ନେଇଯାଇଛି। ଚିନି ମଧ୍ୟ ବି ଗୋଟେ ଅଧା ସ୍ପୁନ୍ ଖଣ୍ଡେ ନେଇଯାଇଛି। ଏବେ ଯେଉଁ ଏଇ ଚିନିଟା ଅଛି, ଏଥିରେ ମୁଁ ଗୋଟେ ମସଲାଟେ ପ୍ରସ୍ତୁତ କରିଦେବି। ମାନେ ଯେତିକି ବି ଶୁଖା ମସଲା ଅଛି, ଡାଇରେକ୍ଟ କେବେ ବି ପକେଇବେନି। ଦେଖନ୍ତୁ, ଧନିଆ ପାଉଡ଼ର ଗୋଟେ ସ୍ପୁନ୍। ଏଇଟା ବଡ଼ ସ୍ପୁନ୍ଟିଏ, ତେଣୁକରି ମୁଁ ଟି ସ୍ପୁନ୍ ହିସାବରେ ନେଉଛି, ତ ତାର ଅଳ୍ପ ଅଳ୍ପ ଏମିତି ନେଉଛି। ଆଉ ଜିରା ପାଉଡ଼ର ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ଲୁଣ କେବଳ ମସଲାକୁ ଦେଖି କରିକି ହିଁ ଏବେ ମୁଁ ନେଉଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍, ଗରମ ମସଲା ମଧ୍ୟ ବି ଏବେ ଅଳ୍ପ ଟିକେ ନାକୁ ପକାଉଛି, ମାନେ ଗୋଟେ 1/4 ଟି ସ୍ପୁନ୍ ପକାଉଛି, ପରେ ଲାଷ୍ଟକୁ ଗୋଟେ ପକେଇବି ଅଳ୍ପ ଆଉ ଟିକେ। ତ ଏଇଟାକୁ ପାଣି ଦେଇକରି ସବୁ ଯାକ ଗୋଟେ ଗୋଳେଇ ଦେବା ଆଉ ପେଷ୍ଟ ଭଳିଆ କରିଦେବା, ମସଲା ଭଳିଆ। ଦେଖିବେ, ଗୁଣ୍ଡ ମସଲା ଠାରୁ ଆପଣ ଏମିତି କରିବେ ନା, ତାର ଗୋଟେ ଟେଷ୍ଟ ଅଲଗା ଆସିବ। ଏବେ ଚାଲନ୍ତୁ, ରୋଷେଇ ଆରମ୍ଭ କରିଦେବା।
ଗୋଟେ କରେଇରେ ମୁଁ ସଫିସିଏଣ୍ଟ ତେଲ ନେଇଯାଉଛି। ସୋରିଷ ତେଲ ହିଁ ନେବେ ଆଉ ସୋରିଷ ତେଲକୁ ପୁରା ହାଇ ଆଞ୍ଚରେ ଧୂଆଁ ବାହାରିଲା ଯାଏଁ ଗରମ କରିବେ। ଯେତେବେଳେ ତେଲ ଗରମ ହେଇଯିବ, ଯେଉଁ ମୁଁ ପ୍ରନ୍ ରଖିଥିଲି ମ୍ୟାରିନେଟ୍ କରିକି, ସେସବୁ ପକାଇଦେବି ଆଉ ଭଲ ଭାବରେ ତାକୁ ମୁଁ ଭାଜିଦେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ପ୍ରଥମେ ପ୍ରଥମେ ବହୁତ ଗୁଡ଼ା ପାଣି ସେଥିରୁ ବାହାରିବ। ପୁରା ପାଣି ଶୁଖିଗଲା ପରେ ଆପଣ ହାଇ ଆଞ୍ଚରେ ଟିକେ ଖଡ଼ଖଡ଼ିଆ କରିକି, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଦୁଇ ସାଇଡ଼୍ରେ, ସେମିତି କରିକି ଭାଜିଦେବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲାଣି ଆଉ ଭଲ ଭାବରେ ଖଡ଼ଖଡ଼ିଆ କରିକି ଭାଜି ହେଇଗଲାଣି, ମାନେ ଯେତିକି ବି ପାଣି ବାହାରିଥିଲା ସବୁ ଶୁଖିଗଲା। ତାପରେ ଅନ୍ୟ ଗୋଟିଏ ଜାଗାକୁ ମୁଁ ବାହାର କରିଦେଉଛି। ଯଦି ଦରକାର ପଡ଼େ, ଆଉ ଟିକିଏ ତେଲ ଆପଣ ପକାଇଦେବେ। ତାପରେ ଜିରା ଅଧା ସ୍ପୁନ୍ ଆଉ ଯେତିକି ବି ଗରମ ମସଲା ରଖିଥିଲି, ସେସବୁ ପକାଇଦେବି। ତାପରେ ପିଆଜ ଯେଉଁ ରଖିଥିଲି, ସେସବୁ ପକାଇ ଦେଇକି ଯେଉଁ ପର୍ଯ୍ୟନ୍ତ କି ପିଆଜ ସଫ୍ଟ ନ ହୋଇଯାଇଛି, ମୁଁ ଭାଜିଦେବି। ଯେତେବେଳେ ପିଆଜ ସଫ୍ଟ ହେଇଯିବ, ସେତେବେଳେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ସେଥିରୁ 2 ସ୍ପୁନ୍ ମୁଁ ପକାଇଦେବି ଆଉ ଭାଜି ନେବି। ଯେତେବେଳେ ଅଦା ରସୁଣରୁ କଞ୍ଚା ସ୍ମେଲ୍ ପଳେଇବ ଆଉ ଭଲ ଭାବରେ ଟିକେ ଭାଜି ହେବ, ଯେଉଁ ମୁଁ ଗୁଣ୍ଡ ମସଲା ଗୁଡ଼ାକ ପାଣିରେ ଗୋଳେଇକି ରଖିଥିଲି, ତାକୁ ପକାଇଦେବି ଆଉ ଭଲ ଭାବରେ ଭାଜି ନେବି। ଯଦି ଦରକାର ପଡ଼େ, ଅଳ୍ପ ଟିକେ ନାକୁ ଆପଣ ପାଣି ପକାଇଦେବେ ଆଉ ଭଲ ଭାବରେ ଭାଜି ନେବେ, ଯେଉଁ ପର୍ଯ୍ୟନ୍ତ କି ତେଲ ଉପରେ ନ ଭାସୁଛି, ମାନେ କଷି ପୁରା ନ ହେଇଯାଇଛି ମସଲା।
ତାପରେ ଆମେ ଟମାଟୋ ଯେଉଁ କାଟିକି ରଖିଥିଲେ, ସେଇ ଟମାଟୋକୁ ପକାଇଦେବା ଆଉ ଟମାଟୋ ଯେଉଁ ପର୍ଯ୍ୟନ୍ତ ସଫ୍ଟ ନ ହୋଇଯାଇଛି, ସେଇ ପର୍ଯ୍ୟନ୍ତ ଭାଜିବା। ମସଲା ଆମର ପୁରା ଭଲ ଭାବରେ କଷି ହେଇଗଲାଣି। ତାପରେ ଯେଉଁ ପ୍ରନ୍କୁ ମୁଁ ଭାଜିକି ରଖିଥିଲି, ସେସବୁ ପକାଇଦେବି ଆଉ ସବୁଗୁଡ଼ାକ ଭଲ ଭାବରେ ମିଶାଇ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେମିତି ମୁଁ ଭାଜିବି। ତାପରେ ମୁଁ କ୍ଷୀର ଯେଉଁ କରିକି ରଖିଥିଲି, ନଡ଼ିଆର କ୍ଷୀର, ସେଥିରୁ 2 କପ୍ ପକାଇଦେବି ଆଉ ଅଧା କପ୍ରୁ ବି ଟିକେ କମ୍ ମୁଁ ସାଧା ପାଣି ସେଥିରେ ପକାଇଦେବି ଆଉ ସବୁଗୁଡ଼ାକ ମିଶାଇ ଦେଇକରି ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବି ଆଉ ଫାଷ୍ଟ ବଏଲ୍ ପର୍ଯ୍ୟନ୍ତ ହାଇ ଆଞ୍ଚରେ ଫୁଟିବା ପାଇଁ ଦେବି। ଯେତେବେଳେ ଗୋଟେ ବଏଲ୍ ଆସିଯିବ, ସେତେବେଳେ ଧିମା କରିଦେବି ଗ୍ୟାସ୍ ଆଉ ଗରମ ମସଲାରୁ ଅଧା ସ୍ପୁନ୍ ମୁଁ ପକାଇଦେବି। ସବୁଗୁଡ଼ାକ ମିଶାଇ କରି ପୁଣି ଥରେ ଲିଡ଼୍ ଘୋଡ଼େଇ ଦେଇକରି ଧିମା ଆଞ୍ଚ କରିଦେଇକି 5 ମିନିଟ୍ ଖଣ୍ଡେ ସିଝିବା ପାଇଁ ଦେବି। 5 ମିନିଟ୍ ପରେ ଗ୍ୟାସ୍ଟି ଅଫ୍ କରିଦେବି ଆଉ ଧନିଆ ପତ୍ର କଟାକୁ ମୁଁ ସେଥିରେ ପକାଇ ଦେଇକରି ଘୋଡ଼େଇ ଦେବି ଆଉ 5 ମିନିଟ୍ ଖଣ୍ଡେ ସେମିତି ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କଲର୍ଟା ଆହୁରି ବି ନିଖରିକିରି ଆସିଛି। ବିଶ୍ୱାସ କରନ୍ତୁ, ଖାଇବାରେ ସେତିକି ହିଁ ଟେଷ୍ଟି ଲାଗୁଥିଲା, ବହୁତ ହିଁ ୟମ୍ମି ଥିଲା। ଯଦି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ହିଁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ଆଜି ପାଇଁ ରହୁଛି। Thank you for watching.